You are watching ABS News Bulletin.
I am Abhishek Das from ABS News. ଆମର ଏବିଏସ୍ର ଗୋଟିଏ ଆମେ ପର୍ଯ୍ୟାୟକ୍ରମେ ଆରମ୍ଭ କରିଥିଲୁ 21 ଦିନକୁ 21 ୱାର୍ଡ଼। ବଲାଙ୍ଗୀର ମ୍ୟୁନିସିପାଲିଟି କିଭଳି ଭାବରେ ବଲାଙ୍ଗୀର ତା ମ୍ୟୁନିସିପାଲିଟି ଅଣ୍ଡରରେ ବଲାଙ୍ଗୀର ମ୍ୟୁନିସିପାଲିଟି କିଭଳି ତା ଅଧୀନରେ ଥିବା ଯେଉଁ ସବୁ ୱାର୍ଡ଼ ଗୁଡ଼ା ଅଛି, ଯେଉଁ ସବୁ ଅଞ୍ଚଳ ଗୁଡ଼ା ଯାଉଛି, ସେଟା ସେ କିଭଳି ଭାବରେ ତାର ସ୍ୱଚ୍ଛତା କାର୍ଯ୍ୟକ୍ରମ ବଜାୟ ରଖିଛି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି, ସେଇ ୱାର୍ଡ଼ ସେଇ ପଡ଼ା ଗଳିମାନଙ୍କରେ କିଭଳି ଭାବରେ ବିଦ୍ୟୁତ ସରବରାହ ବ୍ୟବସ୍ଥା ଅଛି, ପାନୀୟ ଜଳ କିଭଳି ଭାବରେ ଲୋକ ପାଉଛନ୍ତି, କ'ଣ ସବୁ ସୁବିଧା ଅସୁବିଧା ଅଛି, ସେସବୁକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛୁ। ଏହାର ଏହି ପ୍ରୟାସର ଯେଉଁ ଆମର ଅଛି, ଆଶା କରୁଛୁ ଲୋକମାନଙ୍କ ଠାରେ ପହଞ୍ଚି ପାରୁଛି ଏବଂ ପ୍ରଶାସନର କାନରେ ମଧ୍ୟ ବାଜୁଛି, ଯଦ୍ୱାରା କି ବର୍ତ୍ତମାନ ବଲାଙ୍ଗୀର ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ କିଛି ମାତ୍ରାରେ ଆଗଭର ହୋଇକି ବିଭିନ୍ନ ସ୍ଥାନରେ ସଫାସୁତୁରା କାର୍ଯ୍ୟ ଆରମ୍ଭ କରିଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସେଇ ଗୋଟିଏ ବଡ଼ ବିଶାଳ ଲୌହ ଦାନବ ଯେଉଁଟା ଥିଲା, ଲୌହ ଦାନବ ତ କହିବାନି, ଲୌହ ପୁରୁଷ ଯେଉଁଟା ଥିଲା, ସେ ବର୍ତ୍ତମାନ ବାହାରିଛି। କିଛି କିଛି ସ୍ଥାନରେ ନାମକୁ ମାତ୍ର ସଫେଇ ମଧ୍ୟ ଚାଲୁଛି। ଠିକ୍ ଅଛି, ସେଥିପାଇଁ ଆମେ ସାଧୁବାଦ ଦେବା, କାହିଁକିନା ବଲାଙ୍ଗୀର ମ୍ୟୁନିସିପାଲିଟି ତାର କାର୍ଯ୍ୟକୁ ସେ ଆରମ୍ଭ କରିଛି, ଯେଉଁ କାର୍ଯ୍ୟକୁ ସେ ବହୁତ ଦିନ ହେଲା ବନ୍ଦ କରିଥିଲା। ହେଲେ ବି ଆଜି ଆମେ ଆସି ପହଞ୍ଚିଛୁ ବଲାଙ୍ଗୀରର 18 ନମ୍ବର ୱାର୍ଡ଼ ଅଧୀନରେ ଯାଉଥିବା ରାଜୀବ ନଗରରେ। ଆପଣମାନେ ଦେଖିପାରୁଥିବେ ମୋ ପଛର ପଟ ଦୃଶ୍ୟ, ରାଜୀବ ନଗର। ଏଇ 18 ନମ୍ବର ୱାର୍ଡ଼ରେ ଯେଉଁ ଯାଉଛି ରାଜୀବ ନଗରଟା, ଏହାର ଅବସ୍ଥିତି ବିଷୟରେ ଯଦି ମୁଁ କହିବି, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି ଆମର କିଟ୍ ସ୍କୁଲ ଯେଉଁଟା ଅଛି ତାର ପଛପଟ, ଏବଂ ଲେଫ୍ଟ ସାଇଡ଼୍ରେ ସେପଟେ ରହିଛି ଆମର ମନୋହରପୁର ଫିଲ୍ଡ ଯେଉଁଟା ଅଛି ତାର ଅପର ପାର୍ଶ୍ୱରେ ଅଛି। ଏବଂ ରାସ୍ତାକୁ ଯଦି ଦେଖିବା ତାହେଲେ ଆମର ଆର୍ ଟି ଓ ଛକରୁ ଯେଉଁ ସାଲେପାଲି ରାସ୍ତା ଦେଇ ଯେଉଁ ବାଇପାସ୍ ରାସ୍ତାଟି ଯାଇଛି, ତାର ରାଇଟ୍ ସାଇଡ଼୍ରେ ରାଜୀବ ନଗରଟା ଅଛି। ତାହେଲେ ଆସନ୍ତୁ ଆଜି ଜାଣି ଦେଖିବା କ'ଣ କ'ଣ ସବୁ ଏଠାରେ ଅସୁବିଧା ରହିଛି, ମ୍ୟୁନିସିପାଲିଟି ତାର କାର୍ଯ୍ୟ କରୁଛି ନା ନାହିଁ, ଲୋକଙ୍କର କ'ଣ ଅସୁବିଧା ଅଛି। ଆସନ୍ତୁ ତାହେଲେ ଆମେ ଯିବା ରାଜୀବ ନଗରକୁ। ଆଜ୍ଞା, ଆପଣ ଏଇ ରାଜୀବ ନଗରକେ ମ୍ୟୁନିସିପାଲିଟି ବାଲା ଆସୁଛନ୍ ସଫାସୁଫି କରବାର୍ ଲାଗି?
ହଁ, ଇଆଡ଼େ ତ ନାଇଁ ହେବା।
କେନ୍ତା ଏଇଟା ତ ମଇଳା ଇନ ବି ପଡ଼ିଛେ, ଭିତରେ ବି ତ ପଡ଼ିଛେ, ନାଲି ନୁଲାକି ମଇଳା ମଇଳି ଉଠାବାର୍ ଲାଗି ନାଇଁ ଆସବାର୍?
ନାଇଁ ଆସବାର୍ ଇଆଡ଼େ।
କେବେ କେବେ ଆବାଟା ଦେଖିଛନ୍ ଆପଣ?
ଇଆଡ଼େ ଆମେ ନାଇଁ ଦେଖବାର୍ କେବେ।
ତ ଇନର ସଫାସୁଫି ତ ନାଇଁ ହେବାର୍, ରାସ୍ତାଘାଟ ଟିକେ ମାନେ ଠିକ୍ ନାଇଁ ନ, ତ ମ୍ୟୁନିସିପାଲିଟି କାହାକେ ଆପଣ ଜଣାଲେ ନ?
ହଁ, କୁହାହେସି, ମ୍ୟୁନିସିପାଲିଟି କୁହାହେସି।
କୁହାହେସି, କାଁ ବୋଲୁଛନ୍ ସେମାନେ?
ଆମେ ବୋଲୁଛନ୍ ଇଆଡ଼େ ଆସବାର୍ ନାଇଁ ଇଆଡ଼େ।
ନାଇଁ ଆବାର୍। ଆଉ ବି ବୁଝିକରି ଦେଖମା ଆସୁନ୍। ଆଜ୍ଞା, ଆପଣ ଏଇ ରାଜୀବ ନଗରକେ ମ୍ୟୁନିସିପାଲିଟି ବାଲେ ସଫା ସୁତୁରା କରବାର୍ ଲାଗି ଆସୁଛନ୍?
ସଫାସୁତୁରା ଆଜ୍ଞା କିଛି କରବାର୍ ନାଇଁ, ବେକାରକେ ଖାଲି ଟିକେ 15 ଦିନ କି 2 ମାସ ପରେ ଆଉଛନ୍, ଟିକେ ଅଧା ସାଫ କରୁଛନ୍, ଅଧା ନେଇକରି ପଲେଇ ଯାଉଛନ୍। କି ଦେଖବାର୍ ଲୋକ ନାଇଁ କି ଚାହବାର୍ ଲୋକ ନାଇଁ। ଏଟା ମ୍ୟୁନିସିପାଲିଟି ଟାଉନ୍ ମାନକୁ ହପ୍ତା ଡେଲି ସାଫ କରୁଛନ୍, ଇନେ ତ ମ୍ୟୁନିସିପାଲିଟି ତ ଭୋଟ ନଉଛେ, ସବୁ କରୁଛେ, ଇନେ କାଣା କରୁଛେ? କିଛି ନି କରବା। ହେ ସାଙ୍ଗେ ଯେନ୍ତାଟା ପଡ଼ିଛି ଯେ ପଡ଼ିଛି, ମାସ ମାସ 2 ମାସ 3 ମାସ ହେଇଯାଉଛି। ଆମେ କେତେ ପିଇବା ପାଣି ତ ଦେଇଛେ ଆଜ୍ଞା, ପାଣି ନାଇଁ ହେବାର୍, ଭଲ୍ ସପ୍ଲାଇ ବି ନାଇଁ ହେବାର୍। ଆମେ ପାଣି କ'ଣ ଲଗେଇଛୁ, ଆମର ଘରକେ ପାଣି ନାଇଁ ହେବାର୍।
ଏଇ ଯେନ୍ ସଫା ସୁତୁରା ଯଦି ଦେଖବା,
ସଫା ସୁତୁରା ତ ମୋଟେ ନାଇଁ ହେବାର୍ ଆଜ୍ଞା। ଏଟା 2 ମାସ 3 ମାସେ ଥରେ ଆଉଛନ୍, ସେଟା ଅଧା ସାଫ କରୁଛନ୍ ତ ପଲେଇ ଯାଉଛନ୍।
ଆଉ ମ୍ୟୁନିସିପାଲିଟି ବାଲା କହୁଛନ୍ ଯେ କି ଆମେ ତ ସବୁଆଡ଼େ
ନାଇଁ ଆଜ୍ଞା, କିଛି ନି କରବାର୍। ଆମେ ତ ଇନେ ଅଛୁ, ସଦାବେଳେ ଦେଖୁଛୁ। କେନ୍ 2 ମାସ 3 ମାସ ଥରେ ଆଉଛନ୍, ଟିକେ ଅଧା ତିଆ ସାଫ କରୁଛନ୍, ପଲେଇ ଯାଉଛନ୍। ହେଟା ଗଦେଇ ଦେଇଛନ୍ ଦେଖୁନ୍। ହେଟା ଡେଲି କି 2 ଦିନେ କି 8 ଦିନେ ସାଫ କରିଦେଲେ ପୁରା ସାଫ ହେଇଯାତା ହେତା କି ନି? କିଏ କରବାର୍ ଲୋକ।
ମ୍ୟୁନିସିପାଲିଟି କି ଯଦି ଆପଣଙ୍କୁ କୁହାହେଲା, 10 ମାର୍କ କେତେ ମାର୍କ ଦେବେ?
10 ମାର୍କ, 10 ମାର୍କ କାଣା ଦେମି ଆଜ୍ଞା? ହେଟା 10 ମାର୍କ ଜିରୋ ବି ହେଇଯିବା ହେଟା।
ନାଲି ପାଏନ୍ ମାନେ ଯାଉଛି ଇଆଡ଼ୁ, ନାଲି ପାଏନ୍ ସିଆଡ଼େ ମ୍ୟୁନିସିପାଲିଟି ଜବଡ଼ା ଗଦଉଛେ, ସେନୁ ପାଏନ୍ ଆଉଛି ବୋଲେ ସେ ପାଏନ୍କେ ମୁଁ ଆମର ପବ୍ଲିକ୍ ସବୁ ଗାଧଉଛୁ। ହେଁ, ଆର୍ ଆମର୍ ପଡ଼ାତି ତ ସୁବିଧା ଏକା ନାଇଁନ। ଦେଖ, ନାଲି ନାଇଁ, କିଛି ନାଇଁ। ପାଏନ୍ ଟିକେ ଘରେ ପକାଲେ ଛେଦେଇ କରି ଫିକୁଛୁଁ, ଫେର୍ ପଡ଼ାନେ କଚର୍ କାଚର୍ ସବେ ଲାଗୁଛୁଁ। କାହାରି ସୁବିଧା ନାଇଁନ। ଯେ ଜବଡ଼ା ଗୋଟେ ପକଉଛୁଁ ତ ଦେଖୁଛ ଗନ୍ଧି ଯାଉଛେ, ଆର୍ ଯେତେ ଜବଡ଼ା ଘରମାନଙ୍କୁ ସବୁ ଆଉଛି।
ଜାଣିଛ, କାଁ ସୁବିଧା ଅଛି ଆମର ପଡ଼ାତି? ପାଏନ୍ ନଳକୁଆଁ ନାଇଁ କି କିଛି ନାଇଁ।
ବୋଲେ ଆପଣ ଏଇ ଯେନ୍ ଡ୍ରେନ୍ ନାଇନ କି ଯେନ୍ଟା ବି ଅସୁବିଧା ହଉଛି, ମ୍ୟୁନିସିପାଲିଟି ବାଲାକୁ କୁହା ହେଲାନ?
ହଁ, କୁହା ହେଲା ନା, କେତେ କହେନୁ ନ। କାଣା ମାରକ ଦେମୁ ହେମାନଙ୍କୁ? କାଣା କରିଛନ୍ ଯେ କହ।
ଆସନ୍ତୁ ଆସନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ନାଲି କେନ୍ ଜାଗାରେ ଆଗକେ ଆପଣ କେନ୍ତା ଅବସ୍ଥାରେ ଅଛି ଦେଖେଇଦମା। ଆପଣମାନେ ଦେଖିପାରୁଥିବେ କେନ୍ତା କରି ଡ୍ରେନ୍ଟା ପୁରାପୁରି ମାନେ ପୋତି ହେଇକରି ରହିଯାଇଛି ପୁରାପୁରି। ଆଉ ଯାହା ଜଣାପଡ଼ୁଛି, ମ୍ୟୁନିସିପାଲିଟି ଏ ଜାଗାକେ କେବେ ବି ନାଇଁ ଆସବାର୍ ସଫା କରବାର୍ ଲାଗି। ଦେଖିଲେ ହିଁ ଜଣାପଡ଼ୁଛି ଯେତିକି ପୋତି ହେଇକି ରହିଛି ପୁରା ଡ୍ରେନ୍ଟା, ପଥର ଗୁଡ଼ା ରହିଛି, ଖଣ୍ଡ ମାନେ ସିମେଣ୍ଟ ଖଣ୍ଡ ବି ପଡ଼ି ରହିଛି। ରାସ୍ତାର ତ ଅବସ୍ଥା ଆଉ ନାଇଁ କହିଲେ ଚଲେ। ଆପଣମାନେ ଦେଖିପାରୁଥିବେ ଯେ ଡ୍ରେନ୍ଟା ପୁରାପୁରି ପୋତି ହେଇକରି ଅଛି, ତାର ସାଙ୍ଗେ ଏଠାରେ ଟ୍ୟୁବୱେଲ୍ଟା ବି ଅଛି। ତ ଏଇ ଜାଗା କେତେ ମାତ୍ରାରେ ପ୍ରଦୂଷିତ ହେଇକରି ଥିବା କହି ନାଇଁ ହୁଏ। ଲୋକ ଏଇ ଜାଗାର ପାଣି ପିଇବାର୍ ଲାଗି ବ୍ୟବହାର କରୁଛନ୍, ଖାଇବା ପିଇବା ଲାଗି ଯେହେତୁ ବ୍ୟବହାର କରୁଛନ୍, ନାନା ରୋଗର ଆଶଙ୍କା ଅଛି। ତ ମ୍ୟୁନିସିପାଲିଟି ଗୁରୁତର ଭାବରେ ଏଇଟା ଧ୍ୟାନ ଦେଇକରି ଇନ ଡ୍ରେନ୍ ସଫା କରିବା କଥା ଆଉ ପ୍ରପର୍ ଡ୍ରେନ୍ ତାମାନେ ନିର୍ମାଣ ହେବାର ଜରୁରୀ ଆଏ। ଆଉ ଯେ ଇନକେ ରେଗୁଲାର ଆଉଛେ ପାଣି?
ହଁ, ଇହାଦେ ଆସୁଛେ, ଆଘ ନି ଆସୁଥାଇ, ମଝିରେ ନି ଆସୁଥାଇ, ଇହାଦେ ଆଉଛେ।
ତ ସଫା କେନ୍ତା, ଡ୍ରେନ୍ ସଫା ହଉଛେ ନା ନାଇଁ ହବା?
ଡ୍ରେନ୍ ସଫା କରୁଥିଲେ, ଇହାଦେ ନି ଆସବାର୍ ସଫା କରି।
ସଫା ନାଇଁ କରି ଆସବା?
ନି ସଫା କରି ଆସବାର୍।
ତ ମଇଳା ଉଠାବାର୍ ଲାଗି କେନ୍ତା ହଉଛେ? ଆସୁଛେ ସକାଳୁ ମ୍ୟୁନିସିପାଲିଟିର ଗାଡ଼ି?
ନି ଆସବାର୍, ମ୍ୟୁନିସିପାଲିଟି ଗାଡ଼ି ନି ଆସବାର୍।
ନାଇଁ ଆସବା?
ନି ଆସବାର୍।
ରାସ୍ତାଘାଟ ଯେନ୍ ମଇଳା ରହିଛି କି ଯେନ୍ଟା ହେଇଛି, ଆପଣମାନେ ଅଭିଯୋଗ କଲେ ନା ମ୍ୟୁନିସିପାଲିଟି କି ଆପଣ?
ନାଇଁ, ଆମେ ନି କିଛି କହେବା।
ରାଜୀବ ନଗର ବସ୍ତିରେ ଆମେ ଆଉ ବି ଜାଗାକେ ଯାଇକରି ଦେଖମା କେନ୍ତା କାଣା ଅସୁବିଧା ଅଛି। ଅନେକ ମହିଳାମାନେ ବି ପାଖରେ ଅଛନ୍, ଆସନ୍ ତାଙ୍କରନୁ ବୁଝମା କାଣା ଅସୁବିଧା ରହୁଛି।
ମ୍ୟୁନିସିପାଲିଟି ଆପଣଙ୍କର ଏରିଆକେ ସଫାସୁତୁରା କରି ଆସୁଛେ କି ନାଇଁ?
ନାଇଁ ଆଇବା, ବିଲକୁଲ ନାଇଁ ଆଇବା ଇଆଡ଼କେ ସଫା କରି। ଆରୁ
ଆଉ ଏଇ ଯେନ୍ ନାଲିଟା
ସବୁ ସଫା ନି ହେବାର୍ କେବେ ବି, ସବୁବେଲେ ମଇଳା ଅଛି ବେଲେ ଡ୍ରେନ୍ ସଫା ବିଲକୁଲ ନି ହେବା।
ଆଉ ପିଇବା ପାଣିର ସୁବିଧା କେତେ ଦୂର ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି?
ପିଇବାର୍ ପାଣି ଟିକେ ଦୁରିଆ ହଉଛି, ଏଲା ଆସି ନହେଲେ ନାଇଁ, ସବୁବେଲେ ନି ଆଇବାର୍, କେନ୍ ବେଲେ ଦେଲେ କେନ୍ ବେଲେ ନି ଦେବା।
ମ୍ୟୁନିସିପାଲିଟି ତାର କାର୍ଯ୍ୟ ତୁଳନାରେ ଆପଣ କହୁଛନ୍ତି ଯେ କି ସେ ରେଗୁଲାର ସଫା କରିବାକୁ ଆସୁନାହିଁ। ତାର ସାଙ୍ଗେ ସାଙ୍ଗେ ଯେଉଁ ଡଷ୍ଟବିନ୍ର ବ୍ୟବସ୍ଥା ଗୋଟେ ରହିବା କଥା, ଏଇଟା ଡଷ୍ଟବିନ୍ ଅଛି, ଆପଣ ମଇଳା ସିଆଡ଼େ ଫିକି ଯାଉଛନ୍ତି କେନ୍ତା?
ନା, ଡଷ୍ଟବିନ୍ ନାଇଁ ନ ଏଠି।
ଡଷ୍ଟବିନ୍ ନାହିଁ?
ନାଇଁ ନ।
ତ ମଇଳା ଜଗଡ଼ା ଆପଣ କେନ୍ତା କରୁଛନ୍?
ସବୁ ଆମେ ଯାଇ ତାଇଁ ଫିକି ଦଉଛୁ, କାଁ କରମୁ? ଯେନେ ହେଲେ ବି ଯାଇ ତାଇଁ ଫିକୁଛୁ, କେନକି ଫିକି ନମୁ?
ତ ଯେହେତୁ ଡଷ୍ଟବିନ୍ ନାହିଁ ନ, ପ୍ରପର ଜାଗା ନାହିଁ ନ ମଇଳା ଫିକିବାର।
ଡଷ୍ଟବିନ୍ ନାଇଁ ନା, ଆମକୁ ଏଇଠି ଗୋଟେ ଦିଆଯାଉ ତା ଗୋଟେ, ତାର ମାନେ ଇନେ ଗୋଟେ ଡଷ୍ଟବିନ୍ ଦିଆଯାଉ।
ବଲାଙ୍ଗୀର ମ୍ୟୁନିସିପାଲିଟି କରୁଛି କ'ଣ ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ଜାଣି ରଖନ୍ତୁ ଯେ କି ଯେଉଁ ଅଳିଆ ଆବର୍ଜନାରୁ ମଇଳା ପାଣି ଗୁଡ଼ା ଆସିଛି, ରାସ୍ତା ଉପରେ ଦେଇକି ଆସିଛି, ଡ୍ରେନ୍ରେ ପଡ଼ୁଛି ଆଉ ସେ ଡ୍ରେନ୍ ଗୁଡ଼ା ପୁରା ପୋତି ହେଇଯାଇଛି। ଏମିତି ଭାବରେ ପୋତି ହେଇଛି, ପୁଣି ସେଇ ପାଣି ରାସ୍ତା ଉପରକୁ ଆସିଛି, ଯଦ୍ୱାରା କି ଆଖପାଖରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଏମିତି ଭାବରେ ପୋତି ହେଇକି ଅଛି ଅଳିଆ ଗୁଡ଼ା। ଏଠି ବି ମ୍ୟୁନିସିପାଲିଟିକୁ ବୋଧହୁଏ ଆସିବାକୁ ଆଉ 20 ବର୍ଷ ଲାଗିବ ଯାହା ଜଣାପଡ଼ୁଛି, କାହିଁକି ନା ଜମାରୁ ଦେଖାଯାଉନି ମ୍ୟୁନିସିପାଲିଟି କେବେ ଆସିକି ଏଠି ସଫା କରିଥିବ। ଲୋକମାନେ ମଧ୍ୟ ସଚେତନ ହେବା ଦରକାର, କାହିଁକିନା ଅଳିଆ ଗୁଡ଼ାକୁ ଏଣେ ତେଣେ ନ ଫିଙ୍ଗି ଉପଯୁକ୍ତ ସ୍ଥାନରେ ନେଇକି ଗୋଟିଏ ସ୍ଥାନରେ ଜମା କରିବା ଦରକାର, ଯଦ୍ୱାରା କି ମ୍ୟୁନିସିପାଲିଟି ଗାଡ଼ି ଆସି ସେଗୁଡ଼ିକୁ ଉଠାଇବା କଥା। କିନ୍ତୁ ମ୍ୟୁନିସିପାଲିଟି ଗାଡ଼ି ଆସୁନି ଏଠାକୁ, ଯାହା ଲୋକମାନଙ୍କର ଅଭିଯୋଗ ରହିଛି। ଆମେ ବୁଲି ବୁଲି ରାଜୀବ ନଗରର ଯେଉଁ ଅସୁବିଧା ଅଛି ସେଇଟା ଦେଖୁଛୁ, ଲୋକଙ୍କଠାରୁ ବୁଝୁଛୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଡଷ୍ଟବିନ୍, ଏ ଦେଖନ୍ତୁ, ମ୍ୟୁନିସିପାଲିଟିର ଡଷ୍ଟବିନ୍ କହିଲେ ଆମକୁ ମ୍ୟୁନିସିପାଲିଟି ଡଷ୍ଟବିନ୍ ଦେଖାଗଲାଣି। ଦେଖିବା ଆସନ୍ତୁ କେମିତି ଭାବରେ ତାର ବ୍ୟବହାର ହେଉଛି। ଅଛି ମ୍ୟୁନିସିପାଲିଟିର ଡଷ୍ଟବିନ୍ଟା ଅଛି, ଲେଖା ହେଇଛି ମ୍ୟୁନିସିପାଲିଟି ବଲାଙ୍ଗୀର ୟୁଜ୍ ମି। ସିଣ୍ଟେକ୍ସର ଚକ ଲଗା ପୁରା ଡଷ୍ଟବିନ୍ ରଖିଛନ୍ତି। କିଛି ମାତ୍ରାରେ ଅଳିଆ ପଡ଼ିଛି, କିନ୍ତୁ ଅଳିଆ ସବୁ ଦେଖନ୍ତୁ କେମିତି ବାହାରେ ଲୋକ ପକାଉଛନ୍ତି। ଏଠି ଲୋକଙ୍କର ମଧ୍ୟ ସଚେତନତା ଦରକାର ଅଛି ଯେ କି ସେମାନେ ଏଣେ ତେଣେ ନ ଫିଙ୍ଗି ଉପଯୁକ୍ତ ଡଷ୍ଟବିନ୍ରେ ପକାଇବା ଦରକାର ଏବଂ ମ୍ୟୁନିସିପାଲିଟି ମଧ୍ୟ ଏଗୁଡ଼ାକୁ ଆସିକି ସଫେଇ କାର୍ଯ୍ୟ କରିବା ନିତାନ୍ତ ଜରୁରୀ ଅଟେ।
ଅବସ୍ଥା ହେତା କା ମ୍ୟୁନିସିପାଲିଟି ଆଇଲେ?
ବଡ଼ମା ଗୋ, ମ୍ୟୁନିସିପାଲିଟି ବାଲେ ନିକେ ସଫାସଫି କରି ଆଉଛନ୍ ବୋଲେ ମଇଳା କେଚାଡ଼ ଝଗଡ଼ା କେନ୍ତା ହଉଛି?
ନାଇଁ ଆଇବା। ହେଟା ଭାସୁଛେ। ସେ 6-8 ମାସ ହେଲାନ ଆଇଥିଲେ, ହାଁ, 8-9 ମାସ ହେଲାନ ଆଇଥିଲେ। ଯେନଟା ସେନା ହେଟା କାଢ଼ିଦେବେ ଆର୍ ଇନ ଥୁଇଦେବେ ଯେ ଫେର୍ ନାଲିରେ ଝପେଇ ହେବା।
ଝପେଇ ହେଇଯାଉଛି।
ହଁ, ଝପେଇ ନି ହେବା, କାଢ଼ି କରି ଫିକି ଦେଲା ସିନେ ସଫା ହେବା, ନହେଲେ ନି ଝପେଇ ଦେବେ ହେବା, କୁକୁରା ମାନେ କୁଡ଼ି ଦେବେ।
ଇମାନେ ମ୍ୟୁନିସିପାଲିଟି କାମ କରୁଛନ୍, ସଫା କରୁଛନ୍ ବୋଲୁଛେ।
ହଁ।
ହେଲା, ଯଦି ତମକେ କୁହାହେଲା 10 ମାର୍କ ନୁ କେତେ ମାର୍କ ଦେବ ସେମାନଙ୍କୁ?
ହଁ। କାଁ ମାର୍କ, ମୁଇଁ ତ ମୁରୁଖଟା, କାଁ ମାର୍କ ଜାନମି।
ରାଜୀବ ନଗର ଆସିକରି ଆମେ ABS team ତରଫରୁ ଆମର ଯେଉଁ ପ୍ରୟାସ ଚାଲିଥିଲା 21 ଦିନକୁ 21 ୱାର୍ଡ଼, ଆଜି ଆମେ ଆସିକି ରାଜୀବ ନଗର ଦେଖୁଥିଲୁ ତ ବହୁତ ଜାଗାରେ ଡ୍ରେନ୍ର ସମସ୍ୟା ଅଛି, ଭଲସେ ମଇଳା ଉଠା ନାଇଁ ହେବାର୍, ଆବର୍ଜନା ସବୁ ପଡ଼ି ରହିছে। ତ ବାରମ୍ବାର ମ୍ୟୁନିସିପାଲିଟି ଏଇ ଜାଗାକେ ଆସୁଛେ ସଫା କରବାର୍ ଲାଗି କି ନାଇଁ ଆସବାର୍, କାଣା ହେଇଛି ଯେ କି ତମେ ଏଇ ଜାଗାରେ ଏତ୍କି ଅଳିଆ ଆବର୍ଜନା ପଡ଼ି ରହୁଛି?
ମୁଇଁ ତ ଦେଖୁଛି ଏଇଟା ରହିଲିନ ଆଜିକି 25 ବର୍ଷ ହେଇଗଲାନ। ମୋ ଦେଖିବାରେ 2-3 ଥର ଆସିଛନ୍। ମୋର୍ ପ୍ରିୟରେ ମୁଁ ଦେଖିବାଟା 2-3 ଥର ଆସିଛନ୍। ତାପରେ ଏଇନେ ଗୋଟେ ଡଷ୍ଟବିନ୍ଟେ ଦେଲେ, ଏଇ ଯେନ୍ ଆମ ଚାରିଆଡ଼େ ଘର ଅଛି, ହେ ମଇଳାମାନଙ୍କୁ ହେ ଡଷ୍ଟବିନ୍ରେ ପକେଇବାର କଥା। ଆରେ ତାର ବେମାର ସେମାର ହେଲେ କହିବେ କାଣା କରୋନା ହେଲା, ଚାଲ ପଠେଇବେ। ତାପରେ ଏଇଟା ପାଇପ୍ଟେ ପକେଇଲେ, ପାଇପ୍ ଲାଇନ୍ ପକେଇଲେ, ସେ ପାଇପ୍ ଲାଇନ୍ ପକେଇ ସାରିଲା ପରେ ଡ୍ରେନ୍ ବୁଝି ହେଇଗଲା, ଡ୍ରେନ୍ ଭାଙ୍ଗି ଯାଇଛି, ଡ୍ରେନ୍ ଭାଙ୍ଗି ଯାଇଛି, ସେଟା ଗଭର୍ଣ୍ଣମେଣ୍ଟ ଠିକ୍ କରୁନାହିଁ। ଆଉ ପାଣି ତ ରାସ୍ତାରେ ସବୁ ଜାମ୍ ହେଉଛି। ଆଉ
ତ ରେଗୁଲାରଲି ମ୍ୟୁନିସିପାଲିଟି ତ କହୁଛେ ଯେ କି ସଫା କରବାର୍ ଲାଗି ଆସୁଛି ବୋଲିକି, ସେମାନେ ଆସୁଛନ୍?
ନାଇଁ। ଆସିନାହାନ୍ତି। ଏଇଟା 4-5 ମାସ ହେଲା, ଆଦୌ ନେଇ ଆସିବାର।
ନାଇଁ ଆସବାର୍ ଟୋଟାଲି?
ନେଇ ଆସିବାର। ହଁ।
ତ ମ୍ୟୁନିସିପାଲିଟିକେ ଆପଣଙ୍କୁ ଯଦି କୁହାଗଲା 10 ମାର୍କରୁ କେତେ ମାର୍କ ଦେବେ?
ହଁ। ମାର୍କ କାଣା ଦେବୁ, 0% ବି ନେଇ ଦଉଁ। ହେ ତ ଆସିବାର ନାହିଁ ନା, ଆର୍ ଦେମୁ କାଣା ମାର୍କ? ସେ ଆସିଲେ କାମ କରୁଛି, ସେ ଯେନଟା ସେନେ ପକେଇ ଦଉଛି, ଫେର୍ କୁକୁଡ଼ା ମାନେ ବୁଝି ଦଉଛନ୍। ତାପରେ ମଇଳା ଉଠେଇବାର ନାଇଁ ନ। ନାଳି ସଫା କରିଦେଲେ, ମଇଳା ଉଠେଇକି ନେଲେ ସିନା ସଫା ହେବା। ଆଉ ତାକୁ ମାର୍କ ଟିକେ ଦେମୁ, ଆଉ ତାକୁ ତ କାଣା ମାର୍କ ଦେଇଛି ମୁଁ?
ଆଜି ଆମେ ଆସିଥିଲୁ ରାଜୀବ ନଗରକୁ। ଆପଣମାନେ ଦେଖିଲେ ଅସୁବିଧା କାଣା କାଣା ଅଛି ଯେ, ଆଉ ଆପଣମାନେ ତ ଶୁଣିଲେ ଲୋକମାନେ କିଭଳି ଭାବରେ ତାଙ୍କର ଅସୁବିଧାର ସମ୍ମୁଖୀନ କରୁଛନ୍ତି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ମ୍ୟୁନିସିପାଲିଟି କହେ ଯେ ସବୁବେଳେ ସେ ସଫାସୁତୁରା କରୁଛି ବୋଲି। ଯଦି ସେ ସଫାସୁତୁରା କରୁଛି, ତାହେଲେ ରାଜୀବ ନଗରଟା କାହିଁକି ସେ ବଞ୍ଚିତ ରହୁଛି? ଯଦି ସେ ସଫାସୁତୁରା କରୁଥାନ୍ତା, ତାହେଲେ ଲୋକମାନେ କହୁନଥାନ୍ତେ କି ଏମିତି ପ୍ରକାର ଅଭିଯୋଗ ବି ଆଣିନଥାନ୍ତେ। ଯେମିତିକି କହୁଛନ୍ତି ଡ୍ରେନ୍ରେ ମଇଳା ପୋତି ହେଇଯାଇଛି, ଘର ସାମ୍ନାରେ ଆବର୍ଜନା ଅଛି, ସେସବୁକୁ ସେ ସଫା କରୁନାହାନ୍ତି। ଯଦି ସେ ସଫା କରୁଥାନ୍ତେ, ତାହେଲେ ମ୍ୟୁନିସିପାଲିଟିକୁ ଏତେ ବଡ଼ ଅଭିଯୋଗ ଦେଇନଥାନ୍ତେ। ତାହେଲେ ଦେଖିବାକୁ ରହିଲା ଯେ ମ୍ୟୁନିସିପାଲିଟି କେବେ ରାଜୀବ ନଗରକୁ ଆସିକି ସଫାସୁତୁରା କାମ ସଠିକ୍ ଭାବରେ କରିକି, ଡ୍ରେନ୍ ସଫା କରିକି, ଘର ସାମ୍ନାରେ ଯେଉଁ ଅଇଳା ମାନେ ପଡ଼ିଛି, ଆବର୍ଜନା ପଡ଼ିଛି, ସେସବୁକୁ କେବେ ସଫା କରୁଛି। ଯଦି ସଫା କରିବ, ତାହେଲେ ଫଟୋ ଉଠେଇକି ସେ କେବେ ଟ୍ୱିଟରରେ ଅପଲୋଡ଼ କରିବ, ଦେଖିବାକୁ ରହିଲା।